କାହା ପରମିଶନ ନେଇ ଆପଣ ଫଟୋ ଉଠେଇବେ ଆମର? ଫଟୋ କାହାର ପବ୍ଲିକ ଉଠେଇ ପାରିବେ ବିନା ପରମିଶନରେ?
ଓଡ଼ିଶା ପୋଲିସ ସାଜିଲେ ଗୁଣ୍ଡା। ମୁଖ୍ୟମନ୍ତ୍ରୀଙ୍କ ହୋମ ଡିପାର୍ଟମେଣ୍ଟ ପୋଲିସର ଗୁଣ୍ଡାଗିରି।
ଆପଣଙ୍କ ଏରିଆରେ ଆପଣ ଉଠାନ୍ତୁ, ଆପଣ ଏରିଆରେ ଉଠାନ୍ତୁ।
ଚୋର ତସ୍କରଙ୍କୁ ଧରି ପାରୁନଥିବା ପୋଲିସ କଥା କଥାକେ ନାଲି ଆଖି ଦେଖାଉଛି ସାଧାରଣ ଲୋକଙ୍କୁ।
ଆପଣଙ୍କର ଗାଡି ଆକ୍ସିଡେଣ୍ଟ ହଉଛି, ହେଭି ଭେହିକିଲ ଏଠି ଯାଉଛି, ଆପଣ କେବେ ଆସିକି ଏଠି ଚେକିଂ କରିନାହାନ୍ତି? ଆଜି କାଳିଆ ଯୋଜନାରେ ଆସି ମାରୁଛନ୍ତି, ସରକାରଙ୍କର ଦଲାଲ ସାଜୁଛନ୍ତି।
ବିଜେଡିର ଦଳୀୟ ପ୍ରଚାରରେ ମାତିଥିବା ପୋଲିସକୁ ପ୍ରତିବାଦ କଲେ ମିଳୁଛି ଧମକ।
କାହା ପରମିଶନ ନେଇ ଆପଣ ଫଟୋ ଉଠେଇବେ ଆମର? ଫଟୋ କାହାର ପବ୍ଲିକ ଉଠେଇ ପାରିବେ ବିନା ପରମିଶନରେ?
ଆପଣ ଆପଣଙ୍କ କାମ କରନ୍ତୁ, ଆମେ ଆମ କାମ
ଉଠେଇବେ କେସ୍ ଦେଇ ଆପଣରେ, ବିନା ପରମିଶନ ଫଟୋ ଉଠେଇ ପାରିବେ ଆପଣ? ଉଠେଇବେ କେସ୍ ଦେଇ ଆପଣରେ, ବିନା ପରମିଶନ ଫଟୋ ଉଠେଇ ପାରିବେ ଆପଣ? ଦେଇପାରିବନି।
ଆପଣ ଧମକଉଛନ୍ତି?
ମାନେ ମତେ କହୁଛନ୍ତି ଆପଣ?
ଆପଣ ମତେ ଧମକଉଛନ୍ତି?
ଫଟୋ ଉଠେଇ କୁହନ୍ତି, ଫଟୋ ଉଠେଇ କୁହନ୍ତି।
କ୍ୟାମେରାରେ ଧରା ପଡ଼ିଗଲେ ଅଶ୍ଳୀଳ ଗାଳିଗୁଲଜ କରୁଛନ୍ତି ପୋଲିସ।
ଫଟୋ ଉଠେଇ କୁହନ୍ତି, ଫଟୋ ଉଠେଇ କୁହନ୍ତି।
ଆପଣ ମତେ ଧମକଉଛନ୍ତି?
ହଁ, କହୁଛି ଆପଣଙ୍କୁ। ହଁ, ଦେଖନ୍ତୁ, କାଢନ୍ତୁ, ଦେଖନ୍ତୁ।
ପୋଲିସ ଗୁଣ୍ଡା ସାଜିଲେ ଲୋକଙ୍କୁ କିଏ ସୁରକ୍ଷାଦେବ ନବୀନ ବାବୁ?
ଉଠେଇବେ କେସ୍ ଦେଇ ଆପଣରେ, ବିନା ପରମିଶନ ଫଟୋ ଉଠେଇ ପାରିବେ ଆପଣ? ଦେଇପାରିବନି।
ଆପଣ ଧମକଉଛନ୍ତି?
ମାନେ ମତେ କହୁଛନ୍ତି ଆପଣ?
ଆପଣ ମତେ ଧମକଉଛନ୍ତି?
ଫଟୋ ଉଠେଇ କୁହନ୍ତି, ଫଟୋ ଉଠେଇ କୁହନ୍ତି।
ଆପଣ ମତେ ଧମକଉଛନ୍ତି?
ହଁ, କହୁଛି ଆପଣଙ୍କୁ। ହଁ।
ନିଜ ସ୍ୱାର୍ଥ ପାଇଁ ସରକାରୀ ଦଳର କାହିଁକି ଅପବ୍ୟବହାର କରୁଛନ୍ତି, କହିବେ କି? ଜବାବ ମାଗୁଛି ଓଡ଼ିଶା।